ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ ସନ୍ତୋଷ, ମୁଁ ତ ଗୋଟେ ଆଜି ବହି ପାଇଛି, ବ୍ରହ୍ମ ଏକାକ୍ଷର ଗୀତା, ବୁଝିଲେ?
ଆଜ୍ଞା।
ଯେ ବ୍ରହ୍ମ ଏକାକ୍ଷର, ବ୍ରହ୍ମ ଏକାକ୍ଷର ଚାରିଆଡ଼େ ସବୁ କଥା ଚାଲିଛି।
ଆଜ୍ଞା।
ମୁଁ ସେ ବ୍ରହ୍ମ ଏକାକ୍ଷର ଯୋଉ ଉପଦେଶ କଥା ଯେ ପଞ୍ଚସଖା ସେ ବ୍ରହ୍ମ ଏକାକ୍ଷର କ'ଣ କେମିତି ଲେଖିଛନ୍ତି।
ଲେଖିଛନ୍ତି।
ମୁଁ ତ ତୁମକୁ ଆକୁ ନ ପଢ଼ିକି ତୁମକୁ ଗୋଟେ ଏକାକ୍ଷର ଉପରେ ବୁଝେଇଛି, ଏକାକ୍ଷର ଅଣାକ୍ଷର ଉପରେ।
ଆଜ୍ଞା।
କିନ୍ତୁ ଏବେ ଦେଖିବା, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ମହାପୁରୁଷଙ୍କର ପଢ଼ିବା, ବୁଝିଲେ?
ଆଜ୍ଞା।
ଯେ ଆଜି ବ୍ରହ୍ମ ଏକାକ୍ଷର ଉପଦେଶ ଶିଶୁଅନନ୍ତ କ'ଣ ଲେଖିଛନ୍ତି ଆଜି ପଢ଼ିବା। ଯେ ଅନନ୍ତଙ୍କୁ ଚାହିଁ କୃପା ସିନ୍ଧୁ ଆଜ୍ଞା ଦେଲେ, ବ୍ରହ୍ମ ଏକାକ୍ଷର ମନ୍ତ୍ର ପଢ଼ ହୋ ବୋଇଲେ। କୃପା ସିନ୍ଧୁ ବୋଲନ୍ତି ଅନନ୍ତ କାହିଁ ଭୁଲ, ଅନ୍ଧକାରେ ପଡ଼ି ଦିନେ ଆଲୋକ ନ କଲ, ବୁଝିଲେ?
ଆଜ୍ଞା।
ବ୍ରହ୍ମ ଏକାକ୍ଷର ମନ୍ତ୍ର ହୃଦୟରେ ତୁ ଧର, ଅମାବାସ୍ୟାରେ ତେବେ ଉଦୟ ହେବେ ନିଶା କର, ଚନ୍ଦ୍ର ଉଦୟ ହେବେ।
ଆଜ୍ଞା।
ଅଛନ୍ଦା ଗାୟତ୍ରୀ ତୁଇ ଯେବେ ଛନ୍ଦି ପାରୁ, ଗାୟତ୍ରୀ ମାନେ ପବନ, ବୁଝିଲେ?
ଆଜ୍ଞା।
ପବନାକୁ ବନି ତହିଁ ଉଦୟ ଜ୍ୟୋତି କରୁ। ଅଜପାକୁ ଜପି ତୁଇ ଅରୂପାକୁ ଭେଟ, ତ୍ରିକୁଟ ଦୁଆରେ ତେବେ ଫିଟିବ କବାଟ।
କବାଟ।
ଏଇ ଯୋଉ ଅବନା ହେଲା ପବନ, ଅଜପା ଯୋଉ ମୁଁ କହିଛି ମାତୃଗର୍ଭ ନାମ ଅଜପା, ବୁଝିଲେ?
ଆଜ୍ଞା।
ପ୍ରକୃତି କି ସେ ବାଟରେ ଦେଇ ବିଷାବଳି, ଆଣି ତୁ ଶଙ୍ଖୋଳି ଷଡ଼ ଐରୁଙ୍କୁ ଧରି। ଷଡ଼ ଐରୁ ବୋଇଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଆଜ୍ଞା।
11 ଇନ୍ଦ୍ରିୟ ଆଦି ଯେତେ ଅବିଶ୍ୱାସୀ, ଦେବନାଶନ ବଟରେ ଦେବତାଙ୍କୁ ଧ୍ୱଂସି। ଏମାନେ ସବୁ ଦେବତା ବା ସୂକ୍ଷ୍ମ ଶରୀରରେ ଥିଲେ କିଏ? ଏକାଦଶ ଇନ୍ଦ୍ରିୟ।
ଆଜ୍ଞା।
ମାନେ 10 ଇନ୍ଦ୍ରିୟର ଶକ୍ତି, ତା ସହିତ କାହାର ମନ।
ମନ।
ଏ ସେ ମନ ସହିତ ସମସ୍ତ ଧ୍ୱଂସି ଦେବ। ତାଙ୍କୁ ଦେବତାଙ୍କୁ କାହିଁ କୁହାଯାଇଛି ନା ସେ ହେଉଛି ସୂକ୍ଷ୍ମ ଶରୀର।
ସୂକ୍ଷ୍ମ ଶରୀର, ହଁ।
ଚେତନା ନୃପତି ବୋଲେ, ଚେତନା ଏଠି ନୃପତି ବୋଲେ ବୁଦ୍ଧି ମନ୍ତ୍ରୀ ଧୀରା। ବୁଦ୍ଧି ହେଲା ମନ୍ତ୍ରୀ, ଚେତନା ହେଲା ନୃପତି।
ନୃପତି।
ମନ ସଙ୍ଗେ ପବନକୁ ଲଗାଇବୁ ଥୀରା, ଯେ ମନ ପବନକୁ ସେଠାରେ ଧୀର ଭାବରେ ଲଗାଇବୁ, ହେଲା?
ଆଜ୍ଞା।
କାମନା, କଳ୍ପନା, ରାଗ, ହିଂସା, ଲଜ୍ଜା, ତମ, ମୃତ୍ୟୁଦେବ ଏମାନଙ୍କୁ ମତି କଲେ ସମ। ଏମାନଙ୍କୁ ସମାନ ଭାବରେ ରଖିବା। ଅହଙ୍କାର ଯେତେବେଳେ ହୋଇବ ପ୍ରବେଶ, ଅହଙ୍କାର ବୁଝିତା ପ୍ରବେଶ, ଅଂ ଅହ ମିଳିଗଲେ ହେବ ଜ୍ୟୋତି ଦୃଶ୍ୟ।
ଯେବେ ହୋଇବ ପ୍ରବେଶ, ଅଂ ଅହ।
ହଁ, ଅଂ ଅହ ହେଲା କି?
ଆଜ୍ଞା।
ମିଳିଗଲେ ହେବ ଜ୍ୟୋତି ଦୃଶ୍ୟ।
ହେବ ଜ୍ୟୋତି ଦୃଶ୍ୟ, ହଁ।
ଅହଙ୍କାର ଯେତେବେଳେ ହୋଇବ ପ୍ରବେଶ, ଯେତେବେଳେ ତ୍ରିକୁଟରେ ତମ ଭିତରେ ଅହଙ୍କାର ଆସିଯିବ, ତୁମର ପରିଚୟ ଅହଙ୍କାର ଅଜ୍ଞାନତାରେ ହେଇଛି।
ଅଜ୍ଞାନତା ହେଇଛି।
ସେଇଠି ଯୋଉ ବିନାଶ କେମିତି ହବ ନା ଅଂ ଅହରେ ମିଳିଗଲେ ହେବ ଜ୍ୟୋତି ଦୃଶ୍ୟ।
ଦୃଶ୍ୟ ହେଇଛି।
ଜ୍ୟୋତି ଦୃଶ୍ୟ ଆସିଲେ ସେ ଚାଲିଯିବ।
ଆଜ୍ଞା।
ଚାଲିବାକୁ ଥକାବଣ ଉଦୟକୁ ଧର, ପୂର୍ବ ଦୃଷ୍ଟି ସଂହାରିଣ ପଶ୍ଚିମରେ ଭର। ଢାଙ୍କୁଣୀ ପଡ଼ିନ ସିନା ମାରୁଅଛି ଢେଉ, ଢାଙ୍କୁଣୀ ଫିଟିଲା ଠାରୁ ଢେଉ ସ୍ଥିର ହେଉ। ଲହରୀ ଭଜିବେ ଜଳ ନିର୍ମଳ ଦିଶିବ, ଜଳ ସ୍ଥିର ହେଲେ ତହିଁ ହଂସ ପ୍ରବେଶିବ। ହଂସ ଦର୍ଶନ ପାଇଲେ ସମ୍ପୂର୍ଣ୍ଣ ମାନସ, ଏଇ ମାନସରୋବର ମଧ୍ୟରେ ସୁହଂସ। ଲହରୀ ମାରିଲେ ସିନା ହଂସ ସ୍ଥିର ନୁହେଁ, ଲହରୀ ଭାଜିଲେ ତହିଁ ହଂସ ସ୍ଥିର ରହେ। ମାନସରୋବରକୁ ଏଇ ରୂପେ ନିଅ ରସ, କୃପା ସିନ୍ଧୁ ଅନନ୍ତଙ୍କୁ ଦେଲେ ଉପଦେଶ। ବୁଝିଲେ କି?
ଆଜ୍ଞା।
ଆଚ୍ଛା, ମୁଁ ଯାହା କହୁଥିଲି ଏ ତତ୍ତ୍ୱ ସେୟା ନା ନାହିଁ?
ହୁଁ।
ଅଙ୍ଗ ଅହ କଥା କହିଲେ, ଅହଙ୍କାର ବିନାଶ କରିବା କଥା କହିଲେ, ତାପରେ ଏ ଯୋଉ ଲହରୀ ମାରିବା କଥା ହଉଛି ମନ ନେତ୍ରକୁ ସବୁ ସ୍ଥିର କରିବା କଥା କହିବା। ଯେ ଆମେ ଯେତେବେଳେ ଢେଉ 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 ହଉଛି, ଲହରୀ ମାରୁଛି, ସ୍ଥିର ହଉନି।
ଆଜ୍ଞା।
ତେଣୁ ତାକୁ ସ୍ଥିର କରିବାକୁ ଦରକାର। ସେ ସ୍ଥିର କାହିଁକି ହଉନି? ନେଇ କାମ, କ୍ରୋଧ, ଲୋଭ, ମଦ, ତାହେଲେ ଆଜି ବୁଝିଲ, ଏଥିରେ ମୁଁ କ୍ଲିୟର କଲି, ଅଙ୍ଗ ଅହ ବିଷୟରେ ସେ କ୍ଲିୟର କରିଛନ୍ତି।
ମାୟା ଆମକୁ ରହୁଛି। ଆଜ୍ଞା।
ନା ନାଇଁ?
ଆଜ୍ଞା।
ଆଜି ଆମେ ଜାଣିଲେ ଯେ ଏଇଟାକୁ ଲେଖିଲେ କିଏ? ଶିଶୁଅନନ୍ତ।
ଶିଶୁଅନନ୍ତ।
ବ୍ରହ୍ମ ଏକାକ୍ଷର ଉପଦେଶ ଶିଶୁଅନନ୍ତ। ତାହେଲେ ବୁଝିଗଲା?
ଆଜ୍ଞା।
କାଲି ବ୍ରହ୍ମ ଏକାକ୍ଷର ଯଶୋବନ୍ତ କଥା ଲେଖିବା, ଯଶୋବନ୍ତ କ'ଣ କହିଛନ୍ତି। ହଁ।
ଆଜ୍ଞା।
ତାହେଲେ ଆଜି ଗୋଟେ କଥା ଜାଣିଲ ବ୍ରହ୍ମ ଏକାକ୍ଷର ଉପରେ। ଆଜି ମୁଁ ଗୋଟେ ଭଲ କଥା ତ କହୁଛି, ଟିକେ ଆଗରୁ ଯୋଉ ଅହଙ୍କାର କହୁଥିଲ।
ଆଜ୍ଞା।
ଯେ ଅହଙ୍କାରଟା ଆମେ ତାର ପ୍ରତୀକ ନେଇଛନ୍ତି, ରାମାୟଣରେ ରହୁଛନ୍ତି କିଏ? ରାବଣ।
ରାବଣ।
ରାବଣ ହେଉଛି ଅହଙ୍କାରର ପ୍ରତୀକ।
ପ୍ରତୀକ।
ତେଣୁ ଅହଙ୍କାରର ପ୍ରତୀକ ଯେତେବେଳେ ରାବଣ ଥରେ ସେ ପୁଷ୍ପକ ଯାନରେ ଚଢ଼ି ଶୂନ୍ୟ ମାର୍ଗରେ ବୁଲୁଥିଲା।
ଆଜ୍ଞା।
ଯେତେବେଳେ ଶୂନ୍ୟ ମାର୍ଗରେ ବୁଲୁଥିଲା, ସେ ବୁଲିବା ଭିତରେ ଦେଖିଲା ଯେ କୈଳାସ ପର୍ବତ ଉପରେ ମୁଁ ଯାଇ ଟିକେ ବୁଲିବି। ତେଣୁ ଯେତେବେଳେ କୈଳାସ ପର୍ବତ ଉପରେ ଯାଇକି ବୁଲିଲା,
ଆଜ୍ଞା।
ସେ ଦେଖିଲା ଯେ କୈଳାସ ପର୍ବତରେ ଗୋଟେ ବିରାଟ ମାଙ୍କଡ଼ ବସିଛି, ମର୍କଟ।
ଆଜ୍ଞା।
ବିରାଟ ମାନେ ବିଶାଳକାୟ ମର୍କଟ ବସିଛି।
ବସିଛି।
ଆଉ ତା ରୂପଟାକୁ, ଯୋଉ ଦାନ୍ତ ଫାନ୍ତକୁ ଦେଖିକି ଇଏ ଜୋର ହସିଲା। କିଏ?
ରାବଣ।
ରାବଣ ହସିଲା। ଯେତେବେଳେ ରାବଣ ଜୋର ଠୋ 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 କରି ହସିଲା, ବାଧିଲା କାହାକୁ? ଯେ ମାଙ୍କଡ଼ ହେଇକି ବସିଛି ବାଧିଲା।
ତାକୁ ବାଧିଲା।
ପ୍ରକୃତରେ ସିଏ ଥିଲା ନନ୍ଦୀ।
ଯିଏ ଯୋଉ ନନ୍ଦୀ।
କିଏ? ଶିବଙ୍କର ଯୋଉ ନନ୍ଦୀ ଭୃଙ୍ଗୀ। ତେଣୁ ନନ୍ଦୀ ତାଙ୍କର ମର୍କଟ ରୂପ ଧରି ସେଠି ବସି ଥିଲେ। ନନ୍ଦୀ ମାନେ ଶିବଙ୍କର ଅଂଶ ଆଉ।
ଅଂଶ।
ପୁତ୍ର ସମାନ ଆଉ। ଯେତେବେଳେ ରାବଣ ହସିଲା, ଇଏ ସେଇଠୁ ରାବଣକୁ ଦେଖି ସିଏ ବି ହସିଲା। କହିଲା, ଆରେ ରାବଣ, ତୁ ଯୋଉ ପାଇଁ ହସୁଛୁ ମୋ ରୂପ ଦେଖି, ଏଇ ରୂପ ତତେ ଦିନେ କନ୍ଦେଇବ। ଏଇ ରୂପ ତତେ ଦିନେ କନ୍ଦେଇବ।
କନ୍ଦେଇବ।
ଯୋଉ ରୂପ ଦେଖି ମତେ ହସୁଛୁ, ତତେ କନ୍ଦେଇବ।
ସେ ରୂପ ଦିନେ ତମକୁ କନ୍ଦେଇବ।
ରାବଣ ଏ କଥା ଶୁଣିଲା, ପଳେଇଲା। ବୁଝିଲେ?
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆର ତତ୍ତ୍ୱ ଦୃଷ୍ଟିରେ ଆମେ ଆଲୋଚନାଟା କରିବା। ତତ୍ତ୍ୱ ଦୃଷ୍ଟି କ'ଣ ହେଇପାରେ ନା, ମଣିଷ ଯେତେବେଳେ ଅହଙ୍କାର ହେଇଯାଏ, ବୁଝିଲେ? ଅହଙ୍କାର ବଢ଼ିଯାଏ, ସେତେବେଳେ ସେ ଅହଙ୍କାରକୁ ବିନାଶ କରିବାକୁ ହେଲେ, ସେ ଯେତେବେଳେ ନନ୍ଦୀ ପାଖରେ ଅଟିଗଲା, ତ ଉଡ଼ୁଥିଲା ଉଡ଼ୁଥିଲା ନା, ନନ୍ଦୀ ପାଖରେ କାହିଁକି ଅଟିକିଲା?
ଦେଖିଲା।
ଅଟିକି ଦେଖିଲା ଯେ ଅହଙ୍କାରର ଯେତେବେଳେ ରୁକ ଲାଗିଯିବ, ମାନେ ତାର ପ୍ରତିବନ୍ଧକ ଆସିବ, ଯେତେବେଳେ କୈଳାସ ରୂପକ ପର୍ବତରେ କିଏ ରହୁଛନ୍ତି?
ଶିବ ଠାକୁର।
ଶିବ ଠାକୁର। ଶିବ ଆଉ ପାର୍ବତୀ ହୁଅନ୍ତୁ ବା ସତୀ ହୁଅନ୍ତୁ, ସେ ହେଉଛନ୍ତି ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ। ଯେତେବେଳେ ମଣିଷ ମନରେ ଶ୍ରଦ୍ଧା ଆସେ, ବିଶ୍ୱାସ ଆସେ ଭଗବାନ ପ୍ରତି, ଦେଖିବ ସେତେବେଳେ ଅହଙ୍କାରଟା ଅଟିକି ଯାଏ।
କମିଯିବ ଆଉ।
ଅହଙ୍କାର ତ ଅଟିକି ଯାଏ ଆଉ ଶ୍ରଦ୍ଧା ବିଶ୍ୱାସ ନିକଟରେ।
ଅଟିକି ଯିବ,
ଆଉ ଯଦି ଗୁରୁଙ୍କ ପ୍ରତି ତମର ଶ୍ରଦ୍ଧା ବିଶ୍ୱାସ ଅଛି, ଦେଖିବ ତମ ଭିତରେ ଅହଙ୍କାର କମିବାକୁ ଆରମ୍ଭ
ଲାଗିବ, ହବ।
ବୁଝିହେଲା କି?
ବୁଝିହେଲା, ହଁ।
ତାହେଲେ ଅହଙ୍କାରର ବିନାଶ କୋଉଥିରେ ହଉଛି? ଶ୍ରଦ୍ଧା ଆଉ ବିଶ୍ୱାସ।
ଭକ୍ତି, ବିଶ୍ୱାସରେ, ହଁ।
ବିଶ୍ୱାସ।
ବିଶ୍ୱାସ।
ଶ୍ରଦ୍ଧା ଆଉ ବିଶ୍ୱାସ ନିକଟରେ ଅହଙ୍କାର ମଳିନ ହେଇଯାଉଛି।
ବିଶ୍ୱାସ। ପଡ଼ିଯାଉଛି।
ଯେମିତି ରାବଣ କୈଳାସ ପର୍ବତ ଉପରେ ଅଟିଗଲା, ଆଗକୁ ଯାଇପାରିଲାନି।
ନା।
ତେଣୁ ସେଠି ନନ୍ଦୀକି ଦେଖିଲା, ନନ୍ଦୀକି ଦେଖି ହସିଲା। ଆଉ ହସିବା ଦ୍ୱାରା ନନ୍ଦୀ ତାଙ୍କୁ ଅଭିଶାପ ଦେଲେ, ଯୋଉ ମର୍କଟ ରୂପରେ ତୁ ଦେଖି ହସୁଛୁ, ସେଇ ତତେ ଦିନେ କନ୍ଦେଇବ।
ବିନାଶ କରିବ।
ଅର୍ଥାତ୍ ଯୋଉ ନନ୍ଦୀ ଅଭିଶାପ ଦେଲେ, ସେଇ ନନ୍ଦୀ ହିଁ ଗୋଟିଏ ପୁରାଣ ଦୃଷ୍ଟିରୁ କୁହାହଉଛି, ନନ୍ଦୀ ହିଁ ହେଉଛନ୍ତି ହନୁମାନଜୀ। ନନ୍ଦୀ ହେଉଛନ୍ତି ହନୁମାନଜୀ ବା ସ୍ୱୟଂ ଶଙ୍କରଙ୍କର ପୁତ୍ର ସମାନ ହେଲେ ନନ୍ଦୀ।
ହନୁମାନ।
ତେଣୁ ନନ୍ଦୀଙ୍କର ରୂପ ହେଉଛନ୍ତି କିଏ?
ଏ ଯୋଉ ହନୁମାନ।
ହନୁମାନ। ଗୋଟେ କଥା ବୁଝିଲୁ ନା ଆଜି?
ଆଜ୍ଞା।
ଆଜି ଆଉ ଗୋଟେ କଥା, ସବୁବେଳେ ଆମେ ପ୍ରାୟ ଆମକୁ ଭଲ ଲାଗେ କଥା ଯେ ଲକ୍ଷ୍ମୀ, ଯୋଉ ଲକ୍ଷ୍ମୀ, ଯୋଉ ସୀତା ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପ। ସୀତାଙ୍କୁ ପାଇଲେ ତମେ ଲକ୍ଷ୍ମୀକି ପାଇବ, ହେଲା ନା?
ଆଜ୍ଞା।
ସୀତାଙ୍କୁ ପାଇଲେ ତମେ ଲକ୍ଷ୍ମୀକି ପାଇବ।
ପାଇବ।
ଯେ ସୀତାଙ୍କୁ ଦେଖିବ, ରାମାୟଣ ଭିତରେ ଚାରି ଜଣ ପାଇଛନ୍ତି। ବିଚାର କରିଦିଅ, ଚାରି ଜଣ ପାଇଛନ୍ତି।
ପାଇଛନ୍ତି।
ଜଣେ ହେଲେ ଜନକ ରାଜା। ଜନକ ରାଜା ଝିଅ ରୂପରେ ପାଇଲେ।
ପିତା, ହଁ।
ରାମ ତାଙ୍କୁ ପତ୍ନୀ ରୂପରେ ପାଇଲେ।
ସ୍ତ୍ରୀ ରୂପରେ, ପତ୍ନୀ।
ରାବଣ ତାକୁ
ମା ରୂପରେ ପାଇଲେ।
ମା ରୂପରେ କେମିତି?
ଆଦିମାତା, ଆଉ ସେ ତାକୁ ରଖିଲେ।
ମାନେ ଜବରଦସ୍ତ କରି ନେଇଗଲା ଲକ୍ଷ୍ମୀକି, ମାନେ ଜୋର ଜବରଦସ୍ତ କରି ରଖିଲା, ହେଲା କି?
ନେଲା। ଆଜ୍ଞା।
ତାପରେ ହନୁମାନ ତାଙ୍କୁ ପାଇଲେ କେମିତି? ମା ରୂପରେ।
ମା ରୂପରେ।
ତେଣୁ ଏଇ ଜନକ, ରାମ, ରାବଣ ଆଉ ହନୁମାନ ଯୋଉ ସୀତାଙ୍କୁ ପାଇଲେ, ଏଇ ଚାରୋଟି ଚରିତ୍ର ଇଏ କୋଉ ମାର୍ଗରେ ପାଇଲେ? ଜନକ ପାଇଲେ କୋଉଥିରେ?
ଝିଅ ରୂପରେ।
ଝିଅ ରୂପରେ। ତାଙ୍କ ଭିତରେ କ'ଣ ଥିଲା? ରାମଙ୍କ ଭିତରେ କ'ଣ ଥିଲା? ରାବଣ ଭିତରେ କ'ଣ ଥିଲା? ହନୁମାନଙ୍କ ଭିତରେ ନା, ରାମଙ୍କ ଭିତରେ ଅନୁରାଗ ଥିଲା। କ'ଣ ଥିଲା?
ଅନୁରାଗ।
ପ୍ରେମ ଥିଲା, ଯୋଉ ଅନୁରାଗ ଥିଲା, ତେଣୁ ସୀତାଙ୍କୁ ପାଇଲେ। ଅନୁରାଗ ଥିଲେ ଲକ୍ଷ୍ମୀକି ପାଇବ। ରାବଣ ପାଖରେ ରାଗ ଥିଲା, ରାମଙ୍କ ପାଖରେ ଅନୁରାଗ ଥିଲେ, ରାବଣ ପାଖରେ ରାଗ ମାନେ?
ରାଗ ଥିଲା। ମାନେ ଅହଙ୍କାର, ରାଗ ସବୁ ତ।
ନା, ରାଗ ମାନେ ନା, ରାଗ ମାନେ ପାଇବାର ଇଚ୍ଛା।
କ୍ରୋଧ।
ଅନୁରାଗ ପାଇବାର ଇଚ୍ଛା ନୁହଁ। ଅନୁରାଗ, ମୁଁ ସନ୍ଧ୍ୟାକୁ ଭଲ ପାଉଛି, ମୁଁ ତାଠୁ ଧନ ଆଶା କରିବିନି, କିନ୍ତୁ ବୁଝି ହେଉଛି ନା?
ଆଜ୍ଞା ଆଜ୍ଞା।
କିନ୍ତୁ ରାବଣ ତାକୁ ଜବରଦସ୍ତି ଲକ୍ଷ୍ମୀକି ନେଇଯିବା ପାଇଁ ଚାହିଁଲା, ରାଗ ତାକୁ।
ରାଗ, ହଁ।
ଆମେ ପ୍ରତ୍ୟେକ ଆମେ ଯୋଉ ଶବ୍ଦଟା ବ୍ୟବହାର ପାଇବାର ଆଶାକୁ ରାଗ କହନ୍ତି।
ଯୋଉ ଜିନିଷ ପାଇବା ଆଶାଟାକୁ ରାଗ।
ତେଣୁ ରାମ ପାଇଲେ ଅନୁରାଗରେ, ରାବଣ ପାଇଲେ ରାଗରେ।
ରାଗ।
କିନ୍ତୁ ଜନକ ପାଇଲେ ବିତିରାଗରେ।
ବିତିରାଗ।
ବିତିରାଗ।
ମାନେ କଣ?
ବିତିରାଗ ମାନେ ତମେ ଜାଣିଛ, ତାଙ୍କୁ ବୈରାଗୀ କୁହନ୍ତି, ବିଦେହୀ। ଦେହ ଜ୍ଞାନ ତାଙ୍କର ନଥିଲା, ଦେହ ବା ସୂକ୍ଷ୍ମ ସ୍ଥୂଳ ଶରୀର ଉପରେ ଜ୍ଞାନ ନଥିଲା। ତେଣୁ ସେଇ ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର ଉପରେ ଯାହାର ଆସକ୍ତି ନଥାଏ, ତାଙ୍କୁ ବିତିରାଗ କୁହାଯାଏ।
ହେଲା ନା?
ଆଜ୍ଞା।
ଆଉ ତୃତୀୟ ଚତୁର୍ଥ ଯିଏ ହନୁମାନଜୀ ପାଇଲେ, ସେ ବୈରାଗ୍ୟ ଦ୍ୱାରା ପ୍ରାପ୍ତି ହେଲେ।
ପାଇଲେ।
ବିତରାଗ ଆଉ ବୈରାଗ୍ୟ ଭିତରେ ଗୋଟେ ଟିକେ ଥାଉ। ବିତରାଗ ହେଉଛି ଯେ ମୁଁ ସଂସାରରେ ରହିବି, କିନ୍ତୁ ସଂସାରର ଆସକ୍ତି ମୋତେ ଲାଗିବ ନାହିଁ।
ନାହିଁ।
ବୈରାଗ୍ୟ ହେଉଛି ମୁଁ ସବୁଗୁଡ଼ାକୁ ତ୍ୟାଗ କରିଦେବି। ହନୁମାନଜୀ ସବୁ ତ୍ୟାଗ କରିଦେଲେ, ସେ କେବଳ ଏଇ ପ୍ରଭୁପାଦ ସୀତା ରାମ ସୀତାରାମ ନା ନାହିଁ? ତେଣୁ ହନୁମାନଜୀ ପାଇଲେ କୋଉଥିରେ?
ଇଏରେ ପାଇଲେ ଆଉ।
ବୈରାଗ୍ୟ।
ବୈରାଗ୍ୟରେ ପାଇଲେ।
ଦେଖିବ, ଯଦି ହନୁମାନଜୀ ଚରିତ୍ରକୁ ଆମେ ଯାଉଛନ୍ତି, ଆଉ ତ ୟାଙ୍କ ଉପରେ ଆଲୋଚନା ହଉନି। ତେଣୁ ପ୍ରଥମେ ଦେଖିବ, ଯେତେବେଳେ ସୀତା ମା ପାଖକୁ ସେ ଗଲେ, ଅର୍ଥାତ୍ ସୁନ୍ଦରା ପର୍ବତରେ ଯେତେବେଳେ ଡେଇଁଲେ, ସେଇଠୁ ତ ସୀତା ମାଙ୍କ ପ୍ରତି ଲକ୍ଷ୍ମୀ ଖୋଜି ଆମେ ଯାଇଛନ୍ତି, ଆମେ ବି ଯାଉଛନ୍ତି ସେ ଲକ୍ଷ୍ମୀଙ୍କୁ ପାଇବା ପାଇଁ। ନା ନାଇଁ?
ହଁ।
ତେଣୁ ସେ ପ୍ରଥମେ ଗୋଟେ ମୈନାକ ପର୍ବତକୁ ପାଇଲେ। ଯେଉଁ ମୈନାକ ପର୍ବତ, ଅର୍ଥାତ୍ ସେ ପବନ, ତାଙ୍କ ପିତା ପବନଙ୍କର ବନ୍ଧୁ ଥିଲେ। ଯେତେବେଳେ ପର୍ବତମାନଙ୍କର ଡେଣା ଥିଲା,
ପର୍ବତରେ ଡେଣା ଥିଲା।
ହଁ, ଡେଣା ଥିଲା, ସେମାନେ ଉଡ଼ିକି ଯାଇକି ଯେଉଁ ବସ୍ତିରେ ବସି ଯାଉଥିଲେ, ସେ ବସ୍ତିକି ବା ଲୋକ ବସତିକି ନଷ୍ଟ କରିଦେଉଥିଲେ। ତେଣୁ ଇନ୍ଦ୍ର କ'ଣ କଲେ ନା ତାଙ୍କ ପର ଗୁଡ଼ାକୁ ସବୁ ଛେଦନ କଲେ।
କାଟିଦେଲେ,
କିନ୍ତୁ ଗୋଟିଏ ମୈନାକ ପର୍ବତ, ଯେଉଁ ଲକ୍ଷ୍ମୀ ଯାହାକୁ କହୁଛି ସୁନାର ପାହାଡ଼, ସେ ଆସିକି ସମୁଦ୍ର ଭିତରେ ଲୁଚିଥିଲା। ତାକୁ କିଏ ଆଣି ଲୁଚେଇଥିଲେ? ପବନ ଦେବତା ଆଣିକି ଲୁଚେଇ ଦେଇଥିଲେ। ଯେତେବେଳେ ପବନଙ୍କ ପୁତ୍ର ହନୁମାନଜୀ ଯାଉଛି ସୀତାମାଙ୍କୁ ଖୋଜିବା ପାଇଁ, ତେଣୁ ସିଏ ତାଙ୍କର ଆସିକି ତାଙ୍କୁ କହିଲେ ଯେ ତମେ ମୋ ଠାରେ ଟିକେ ବିଶ୍ରାମ କର, ତାପରେ ତମେ ଯିବ।
ସିଏ ଆଉ ବାଧା କଲେ।
କାହିଁକିନା ଇଏ ତ ଯାଉଛନ୍ତି ସତ ସମୁଦ୍ର ଡେଉଛନ୍ତି ନା ନାହିଁ? କିନ୍ତୁ ଇଏ ମନା କଲେ। ଅସମ୍ମାନ କଲେନି, କହିଲେ ନାଇଁ, ମୋତେ ପ୍ରଭୁ କାର୍ଯ୍ୟ କଲାବେଳେ ମୁଁ ଏମିତି ଭଳି ବିଶ୍ରାମ ନେବି।
ମନା କଲେ। ତାପରେ ସେଠି ବସିଲେ ଧର ତାର ମାୟା ହେଇଯିବ ନା।
ଏଇ ଯୋଉ ଦିଟା ତତ୍ତ୍ୱକୁ ଆଗେ ବୁଝିବା। ଯେ ପଥର ପ୍ରକୃତରେ ପର ଥିଲା, ଉଡ଼ୁଥିଲେ, ଆଉ ଇନ୍ଦ୍ର ଦେବତା ତାଙ୍କ ପର କାଟିଲେ।
ଇଏ ବି ଗୋଟେ ପ୍ରଶ୍ନ। ହଁ।
ଗୋଟେ ପ୍ରଶ୍ନ। ଯେ ତତ୍ତ୍ୱରେ ଦେଖିବ, ଯେତେବେଳେ ସୃଷ୍ଟି ଆରମ୍ଭ ହଉଥିଲା, ଏ ପାହାଡ଼ ସବୁ କେମିତି ସୃଷ୍ଟି ହଉଥିଲା କି? ଏଇ ଯୋଉ ପାହାଡ଼ ପର୍ବତ କେମିତି ସୃଷ୍ଟି ହେଲା ନା ଆମ ପୃଥିବୀ ଭିତରୁ ଲାଭା ଉତ୍ପନ୍ନ ହେଲା।
ପାହାଡ଼ ବି ଜୀବନ ଅଛି।
ଲାଭା ମାନେ ବୁଝି ହଉଛି?
ନା।
ମାନେ ଜ୍ୱଳନ୍ତ ମାନେ ତରଳ ପଦାର୍ଥ ଗୁଡ଼ା ବାହାରିବ, ଜଳୁଥିବ ହୁରୁ ହୁରୁ ହେଇକି। ଜ୍ୱଳନ୍ତ ଆଗ୍ନେୟଗିରି ଯୋଉ ଉଦ୍ଗୀରଣ ହଉଛି, ଆଗ୍ନେୟଗିରି ଯେତେବେଳେ ଆଗ୍ନେୟଗିରି ଉଦ୍ଗୀରଣ ହୁଏ, ଉଦ୍ଗୀରଣ ବୋଇଲେ କରି ମାନେ ନଦୀ ଆକାରରେ ଆଉ ଉଦ୍ଗୀରଣ ହବ, ବୁଝିଲେ?
ଆଜ୍ଞା।
ତାହେଲେ ସେଟା ତରଳ ପଦାର୍ଥ। ସେ ତରଳ ପଦାର୍ଥ ଯୋଉଗୁଡ଼ା ବାହାରୁଥିଲା, ସେ ଯୋଉ ଜନବସତିକି ଯାଉଥିଲା, ସେ ଜନବସତି କ'ଣ କରୁଥିଲା?
ନଷ୍ଟ କରିଦଉଥିଲା।
ଶେଷ କରିଦେଉଥିଲା। ତେଣୁ ଇନ୍ଦ୍ର ଦେବତା ତା ପରଟାକୁ କାଟିଦେଲେ। ସେ ଯୋଉ ଚାଲୁଥିଲା ବା ଗଡ଼ୁଥିଲା, ଇଏ କାଟିଦେଲେ। ଅର୍ଥ ଇନ୍ଦ୍ର ଯେତେବେଳେ ବର୍ଷା କଲେ, ଇଏ କ'ଣ ହେଲା?
ଥଣ୍ଡା ହେଇଗଲା ଅଗ୍ନି।
ଥଣ୍ଡା ହେଇଗଲା। ଥଣ୍ଡା ଯେତେବେଳେ ହେଇଗଲା, ଇଏ କ'ଣ ହେଇଗଲେ? ପର୍ବତ ହେଇଗଲେ।
ପର୍ବତ ହେଇଗଲା।
ଯଦି ଇନ୍ଦ୍ର ବର୍ଷି ନଥାନ୍ତା, ତାହେଲେ ଇଏ କ'ଣ ଥଣ୍ଡା ହେଇନଥାନ୍ତା।
ହେଇନଥାନ୍ତା? ସେରକମ
ଇଏ ସାରା ଜନବସତିକି ନଷ୍ଟ କରିଦେଇଥାନ୍ତା ନା ନାହିଁ?
ନଷ୍ଟ ହଁ।
ଯୋଉଠି ଯେତେବେଳେ ଉଦ୍ଗୀରଣ ହେଉଛି ଆଗ୍ନେୟଗିରି, ଦେଖିବ ତାପରେ ପରେ ବର୍ଷା ହେଇକି ସେଟା ଗୋଟେ କ'ଣ ପର୍ବତ ଆକାରରେ ହେଇଯିବ।
ପର୍ବତ ହେଇଯାଇଛି।
ତାହେଲେ ଏଇ ଅର୍ଥ ହେଉଛି, ତତ୍ତ୍ୱ ଅର୍ଥ ହେଉଛି ଏଇଆ। କିନ୍ତୁ ସେଥିରୁ ବାଦ ପଡ଼ିଲେ ମୈନାକ, ସୁନାର ପର୍ବତ।
ସେ
ସେ ହେଉଛନ୍ତି ସୁନାର ପର୍ବତ, ଯିଏକି ସମୁଦ୍ର ଭିତରେ ଲୁଚିଲେ।
ସୁନାର
ଆଜି ଘରେ ଘରେ ସେଇ ପର୍ବତ ବୁଲୁଛି। ସୁନା ପାଇଁ ଆଜି ଚାରିଆଡ଼େ ଦ୍ୱନ୍ଦ୍ୱ ବା କଳି ହେଉଛି, ବୁଝିଲେ?
ସେ ମାୟା ହେଇଗଲେ ଆଉ।
ତାହେଲେ ପ୍ରଥମେ ତ ହନୁମାନଜୀ ଡେଇଁଲେ, ହାବୁଡ଼ିଲେ କାହାକୁ? ଅର୍ଥକୁ।
ଅର୍ଥକୁ।
ଦୌଲତକୁ। ଦୌଲତ ସହିତ ସମ୍ପର୍କକୁ ଦେଖିଲେ ପାରିବାରିକ ସମ୍ପର୍କ ଅଛି। ତେଣୁ ପାରିବାରିକ ସମ୍ପର୍କ ଆଉ ଧନ ତମକୁ ପ୍ରଥମେ ଆଗେ ବାଧକ ହବ।
ଅଟକାଇବ,
ହେଲା ନା ନାହିଁ?
ହଁ।
ଯଦି ଏଇ ଧନ ଆଉ ପାରିବାରିକ ସମ୍ପର୍କକୁ ତମେ ତ୍ୟାଗ କରିବ, ତାହେଲେ ତମେ ପୁଣି ଲକ୍ଷ୍ମୀଙ୍କ ଆଡ଼କୁ ଗତି କରିବ ବା ସୀତା ମାଙ୍କ ଆଡ଼କୁ
ଗତି କରିବ। ଯାଇପାରିବ।
ତାପରେ ଦେଖିବ ଦ୍ୱିତୀୟରେ ଦେବତା ମାନେ ବାଧକ ହେଲେ। ତମର ସବୁ ଦେବତା ମାନେ ତାପରେ ବାଧକ ହେବେ। ଯେତେବେଳେ ତମେ ଆ ଭିତରେ ପଶିବ, ବିଶେଷ କରି ମଣିଷ ତମର ବାଧକ ହେବେନି, ଦେବତା ମାନେ ବାଧକ ହେବେ।
ବାଧକ।
ଦେବତା ବୋଇଲେ କିଏ?
ଇନ୍ଦ୍ର।
ଟିକେ ଆଗରୁ କହିଲି।
ଇନ୍ଦ୍ର।
ଯୋଉ ଇନ୍ଦ୍ରିୟ ରହିଛି, 10 ଇନ୍ଦ୍ରିୟ, ଏଟା ସିନା ବାହ୍ୟରେ ଆମର ଏଗୁଡ଼ା ଆଖି ଫାଖି ଦେଖାହେଉଛି, ତାର ଯୋଉ ଶକ୍ତି, 10 ଇନ୍ଦ୍ରିୟର ଶକ୍ତି ଆଉ ତା ସହିତ ମନ, ଇଏ ସମସ୍ତେ ହେଉଛନ୍ତି କ'ଣ? ଦେବତା।
ଦେବତା।
ତେଣୁ ସେ ଇନ୍ଦ୍ରିୟ ମାନେ ତମ ଆୟତ୍ତକୁ ଆଉ ଆସିବେ ନାହିଁ।
ନାହିଁ।
ଆଗେ ତ ଧନ ଚେଷ୍ଟା କରିବ, ପରିବାର ତମକୁ ନେଇଯିବ,
ନେଇଯିବ, ନିଚ ଗତିକି ନେଇଯିବ,
ମାନେ ଛାଡ଼ିବନି ଆଗକୁ। ତାକୁ ଯଦି ପ୍ରତିବନ୍ଧକୁ ଡେଇଁବ, ଯେମିତି ହନୁମାନଜୀ କହିଲେ ନାଇଁ ନାଇଁ, ମୁଁ ପ୍ରଭୁ କାର୍ଯ୍ୟ କରିସାରେ, ମୁଁ ଆସିକି ଆକୁ ଗ୍ରହଣ କରିବି।
ବସିବି,
ଯେମିତି ସମସ୍ତେ ପ୍ରହ୍ଲାଦ, ଧ୍ରୁବ, ଇଏ ଆଗେ କ'ଣ ଆଉ ଧନ ପାଇଥିଲେ?
ନା।
ସେ ତ ପ୍ରଭୁ କାର୍ଯ୍ୟ ସାରିଲେ, ତାପରେ ତାକୁ ଇନ୍ଦ୍ରପଦ ଦିଆହେଲା ବା ଧନ ହନୁମାନଜୀ ସେମିତି ପ୍ରଥମ ଧନଟା ଦଉଥିଲେ ନା, ସେ ନେବେ କି?
ଦିଆହେଲା। ନା।
କହିଲେ ମୁଁ ପ୍ରଭୁ କାର୍ଯ୍ୟ ସାରେ, ତାପରେ ଆସିକି ମୁଁ କାହିଁକିନା ପ୍ରଭୁ କାଜ ଲାଗି ତୁମ ଅବତାର, ତାଙ୍କର ଅବତାରଟା ସେୟା ଥିଲା। ତାହେଲେ ଇନ୍ଦ୍ରିୟ ମାନେ ତମର କ'ଣ କରିବେ? ଇନ୍ଦ୍ରିୟ କହିଲେ ଦେବତା ମାନେ ତମକୁ ଛାଡ଼ିଦେବା ପାଇଁ ଚାହିଁବେ ନାହିଁ।
ବାଟ କରିବେ।
ଇନ୍ଦ୍ରିୟ ଦଶ ଇନ୍ଦ୍ରିୟ ଶକ୍ତି ଆଉ ମନ, ଇଏ ତମକୁ ବିରୋଧରେ କରିବ। ସେଇଟା ଯୋଉ ଏଇ ଯୋଉ ପାରି ମାନେ ଆମେ ଯୋଉ ଦେଖୁଛନ୍ତି ସମାଜରେ, ଏଇଟା ଆମର ପ୍ରତିବନ୍ଧକ। ସେଇଟା ତତ୍ତ୍ୱ ଦୃଷ୍ଟିରେ ହନୁମାନ ପାଖରେ ସରସା ଆସିଗଲା। ସରସା ଗୋଟେ ଦେବୀ ଦେବତା। ଦେବୀ ମାନେ ଦେବତା ଗଣ ଭିତରେ ନିଆହେଲା। ସିଏ ସେଇଠୁ ହନୁମାନଜୀକି ଗିଳିବାକୁ ଚାହିଁଲା। ଆମକୁ ଯେମିତି ଇନ୍ଦ୍ରିୟ ବଶ କରିଦେଉଛି, ତେଣୁ ସିଏ ସେଇ ଯୋଉ ସରସା ଯୋଉ ଦେବ ବା ଦେବୀ, ସେ ଗିଳିବା ପାଇଁ ଚାହିଁଲା କାହାକୁ?
ହନୁମାନଜୀ।
ମାନେ କେତେ ବଡ଼ ବିରାଟ ବିରାଟ ଯୋଜନ ପର୍ଯ୍ୟନ୍ତ ପାଟି ଉଠିଲା ଯେ ଇନ୍ଦ୍ରିୟ ମାନଙ୍କର ତ ସୀମା ନାହିଁ ନା। ଯେ ପାଟି କହୁଛି ଆଜି ଏଇଆ ଖାଇଦେବି, କାଲି ଖାଇବନି, ସେ କଥା ନୁହଁ। ତାକୁ ଯେତେ ଦେବ ସେତେ ସେ ଖାଇବ।
ଖାଇବ।
ତାର ଆସକ୍ତି କେବେ ସରିବ ନାହିଁ।
ନାହିଁ।
ସେ ହାତ ଗୋଡ଼ ଯାହା ଯେମିତି ଯୋଉ ଇନ୍ଦ୍ରିୟ ଶକ୍ତି ରହିଛି, ସେ କେବେ ତୁଷ୍ଟ ହୁଏ ନା।
ସବୁବେଳେ ଚାଲିଥିବ।
ସବୁବେଳେ ଚାହିଁବ। ବାର୍ଦ୍ଧକ୍ୟ ଆସିଗଲେ ଯେତେବେଳେ ସିଏ ଅବଶ ହେଇଯିବେ, ପୁଣି ଆର ଜନ୍ମକୁ ଯାଇକି ହଁ, ସେଠୁ ଯାଇକି ପୁଣି ସେ ଭୋଗ କରିବ।
ପଳେଇ ଆସିବେ। ସେ ସେଠୁ ପଳେଇ ଆସିବେ ଆଉ। ଏଇଟା ଡାଉନ ହେଲାନି ସେ।
ତେଣୁ ସିଏ ଯୋଉ ପ୍ରତିବନ୍ଧକ ଆମକୁ କରିବ କିଏ?
ଇନ୍ଦ୍ରିୟ।
ଇନ୍ଦ୍ରିୟ ସବୁ ବା ଦେବତା ମାନେ ବା ସରସା।
ସରସା।
ତେଣୁ ସେଠି କ'ଣ କଲେ ହନୁମାନଜୀ? ଗୋଟେ କ୍ଷୁଦ୍ର ରୂପ ହେଇଗଲେ।
ନେଇଗଲେ।
ଅର୍ଥାତ୍ ଯେତେବେଳେ ଇନ୍ଦ୍ରିୟ ଭୋଗ କରିବା ପାଇଁ ଚାହୁଁଛି, ମୁଁ ସେତେବେଳେ କ୍ଷୁଦ୍ର ହେଇଯିବି। ଯେତେବେଳେ ପାଟିର ଲାଳସା କରୁଛି ଏଇଆ ଖାଇବା ପାଇଁ, ମୁଁ ସମ୍ପୂର୍ଣ୍ଣ ଅଲଗା ଖାଇବି, ସରଳ ଖାଦ୍ୟ।
ସେ ବଳେ ଜାରି ହେଇଯିବ।
ତାଙ୍କୁ ତମର ଆୟତ୍ତକୁ ଆଣିବା ଦରକାର।
ଦରକାର।
ଯଦି ତମେ ସେଇଭଳିଆ ବଢ଼ିବ, ତାହେଲେ ତମେ ବଢ଼ି ବଢ଼ିକା ଚାଲୁଥିବ, ଇନ୍ଦ୍ରିୟ ବଢ଼ି ବଢ଼ିକା ଚାଲୁଥିବ। ନାଇଁ ନାଇଁ ନାଇଁ, ମୁଁ ତାକୁ ଟିକେ ମାଛ ମାଂସ ଖୋଇଦେଇ ଏଣିକି ତପସ୍ୟା କରିବି, ଏଇଟା ହବ କି?
କେମିତି ହବ? ନାଇଁ, ଇଏ ତ ମାର୍ଗ ଠିକ, କିନ୍ତୁ ହବ କେମିତି? ସହଜ।
ଏଟା ସେଇ କଥାକୁ ବୁଝେଇଛନ୍ତି। ତାହେଲେ ଆମେ ଜାଣିଲେ ଦ୍ୱିତୀୟ କଥା। ତାପରେ ଆସିବ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଯୋଉ ଆମ ଯୋଉ ରହିଛି ଭିତରେ ଅଛି, ତାକୁ ସିଙ୍ଗିକା ବୋଲି କହିଛନ୍ତି।
ଭିତରେ ଅଛି।
ସିଙ୍ଗିକାକୁ ଓଲଟେଇ ଦେଲେ ହିଂସି।
ହିଂସି।
ସିଂହିକା, ହିଂସିକା ଆଉ କଣ?
ହିଂସିକା।
ତେଣୁ ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେ ଆମକୁ ଗିଳି ଦଉଛି, ସିଙ୍ଗିକା ତାକୁ କହିଲେ।
ସେ ଆଉ ସିଙ୍ଗିକା ଆଉ।
ତାକୁ ଯଦି ତମ ଭିତରେ ରହିବ, ତାହେଲେ ଆଗକୁ ଯାଇପାରିବ କି?
କେମିତି?
ବା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିପାରିବ କି?
ନା।
ସୀତାଙ୍କୁ ପ୍ରାପ୍ତ କରିପାରିବ?
ନା। ହେଇପାରିବନି।
ତେଣୁ ତାକୁ ବିନାଶ କଲେ କିଏ?
ହନୁମାନଜୀ।
ହନୁମାନଜୀ ବିନାଶ କଲେ। କାହାକୁ?
ସିଂହ।
କାମ, କ୍ରୋଧ, ମାତ୍ସର୍ଯ୍ୟ, ଯୋଉ ମଦ ମାତ୍ସର୍ଯ୍ୟ ବୁଝି ହଉଛି।
କାମ, କ୍ରୋଧ, ଲୋଭ,
ସେ ସବୁ ବିନାଶ କରିଦେଲେ। ଖାଦ୍ୟକୁ ଆୟତ୍ତକୁ ଆଣିଲେ, ଶାକାହାରୀ ହେଇଗଲେ। ଯଦି ସିଏ ସେଠି ମାନେ କ'ଣ ହେଇଥାନ୍ତେ?
ମାନେ ମାୟାରେ ପଡି ଯାଇଥାନ୍ତେ।
ଆମିଷ ଧାରି ହେଇଥାନ୍ତେ, ତାହେଲେ ତାକୁ ମାରି ପାରିନଥାନ୍ତେ।
ନା, ଯାଇ ବି ପାରିନଥାନ୍ତେ।
କାରଣ ସିଏ ତ ଆଇଁଷ ଖିଆ ବାଲା କିଏ? ସେ କ'ଣ ସେ ସିଙ୍ଗିକା।
ସିଙ୍ଗିକା।
ତେଣୁ ସିଙ୍ଗିକାକୁ ସେଠି ମାରିଲେ। ତାହେଲେ ତୃତୀୟ କଥା ଆମେ ଜାଣିଲେ, ବୁଝିଲେ?
ଆଜ୍ଞା।
ତାପରେ ଲଙ୍କେଶିକି ଦେଖିବ ଗୋଟେ ମୁଥ ମାରିଦେଲେ। ଏଇ ଯୋଉ କଥାଟା ଯୋଉ ଅଛି, ତା ରକ୍ତ ବାହାରି ପଡ଼ିଲା, ସେ ବଦଳିଗଲା, ଚିହ୍ନିଲା ଯେ ପ୍ରଣାମ କଲା, ଆପଣ ରାମଦୂତ, ଏବେ ଯାଆନ୍ତୁ। ପ୍ରଶ୍ନ ହେଉଛି, ଯଦି ଲଙ୍କେଶୀ ଜଗିଲା, ଲଙ୍କେଶ ତ ଗୋଟିଏ ବାଟରେ ଜଗିଥିଲା। ହନୁମାନଜୀ ତ କ'ଣ ଗୋଟିଏ ବାଟରେ ଯିବେ? କାଲି ଲଙ୍କା ଗଡ଼ୁଥିଲା, ସେ ତ ଶୂନ୍ୟ ମହାଶୂନ୍ୟରେ ଉଡ଼ିକି ଯିବେ।
କୁଆଡ଼େ କୁଆଡ଼େ ବି ଛୋଟ ରୂପ ହେଇପାରେ।
ପଳେଇବେ। ତାହେଲେ ଏଠି ଲଙ୍କେଶ କଥା କାହିଁ କହୁଛି? ଦ୍ୱାର ଗଡ଼ରେ ଜଗିଥିଲା, ତାକୁ ଅତିକ୍ରମ କରିବା ପାଇଁ ହନୁମାନଜୀ ଗଲେ। ହନୁମାନଜୀ ଆଉ ଗୋଟେ ବାଟରେ ପଳେଇଥାନ୍ତେ।
ପଳେଇଥିଲେ, ହଁ।
ତାପରେ ତ ସୂକ୍ଷ୍ମ ରୂପ ନେଇକି ଯାଇପାରୁଛନ୍ତି, ତାଙ୍କର ଅସୁବିଧା କଣ?
ଅସୁବିଧା କଣ ଅଛି?
ନା, ଏଠି ତଥ୍ୟଭିତ୍ତିକ କଥା ଅଛି ଯେ ଲଙ୍କେଶୀ ଅର୍ଥ ହେଉଛି, ଲଙ୍କାର ଶବ୍ଦ ଅର୍ଥ ହେଉଛି କ୍ରୋଧ।
କ୍ରୋଧ।
କାମ, କ୍ରୋଧ, ଏଗୁଡ଼ାକୁ ଲଙ୍କେଶୀ କହନ୍ତି, ହେଲା କି? ଯେ ଯେତେବେଳେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଦେଖ ଏଇ ଦିନଟା ତମକୁ ବାଧକ ହବ, କାମ ଆଉ
କ୍ରୋଧ।
ସେ ବିଶ୍ୱାମିତ୍ର ପାଖରେ ହେଇଛନ୍ତି, ଅନ୍ୟ ପାଖରେ, ସମସ୍ତଙ୍କ ପାଖରେ ପରୀକ୍ଷା ସରିଲେ ଯାଇକି ସେ ବ୍ରହ୍ମପ୍ରାପ୍ତି ହେଇଛନ୍ତି ବା ସୀତା ମାଙ୍କୁ ଜାଣିଛନ୍ତି ବା ଆତ୍ମାଙ୍କୁ। ତେଣୁ ତାଙ୍କୁ ଦରକାର ମୁଠି। ମୁଠି ମାରିଲେ ନା ନାହିଁ?
ମାରିକି ତାକୁ ପୁରା
ବା ତାକୁ ମୁଥ ମାରିଲେ। କାମ କ୍ରୋଧକୁ କେବେ ସୂତ୍ରରେ ଯିବ
ଯିବ ନାହିଁ, ତାକୁ ମାରିକି ଯିବାକୁ ପଡ଼ିବ।
ଆଉ ଦ୍ୱିତୀୟ ଅର୍ଥରେ ମୁଠା ହେଉଛି ପାଞ୍ଚ କଥା ଆଙ୍ଗୁଳି।
ପଞ୍ଚ ପଞ୍ଚତତ୍ତ୍ୱ।
ଅର୍ଥାତ୍ ତମେ ଯୋଉ ପଞ୍ଚାତ୍ମିକ ତତ୍ତ୍ୱକୁ ସାଧିବ, ଯୋଉ ଅଣାକ୍ଷରକୁ ସାଧିଲେ ସେ ଯୋଉ କାମ କ୍ରୋଧ ତମ ନିକଟରୁ ତାହେଲେ ଆମେ ଆଉ ଗୋଟେ ପର୍ଯ୍ୟାୟ ପାଇଲେ।
ସାଧିବାକୁ ପଡ଼ିବ। ଅଣାକ୍ଷର ଦୂରେଇ ଯିବ।
ତାପରେ ମୁଠ ମାରିବା ଦ୍ୱାରା ଗଲା ଆମର କାମକ୍ରୋଧ ପଳେଇଲା। ତାପରେ ବିଭୀଷଣ ପାଖକୁ ବ୍ରାହ୍ମଣ ବେଶ ଧରିକି ସେ ଗଲେ। ବ୍ରାହ୍ମଣ ସେଠି ତ ଅନ୍ୟ ରୂପ ହେଇପାରିଥାନ୍ତେ ନା ନାଇଁ? ଆଚ୍ଛା ଦେଖ, ଏଠି ଯେତେବେଳେ ଅଣାକ୍ଷରକୁ ସେ ଅତିକ୍ରମ କଲେ ବା ମୁଥ ମାରିଲେ କାହାକୁ? ଲଙ୍କେଶ।
ଲଙ୍କେଶ, ହଁ।
ସେ ତ ବିଭିନ୍ନ ରୂପ ହେଇଥାନ୍ତେ, ସେଠି ବ୍ରାହ୍ମଣ ରୂପ କାହିଁ ଧରିଲେ? ନା ବ୍ରହ୍ମପ୍ରାପ୍ତି ହେଲେ। ହେଲେ କି ବ୍ରହ୍ମପ୍ରାପ୍ତି ହେଲେ ବା ବ୍ରହ୍ମକୁ ଜାଣିଗଲେ। ବ୍ରହ୍ମକୁ ଜାଣିଯିବେ ଆଉ ବ୍ରହ୍ମ ସମାଧିସ୍ଥ ହବା, ଇଏ ଦିଟା କଥା ଅଲଗା।
ହବା। ଫରକ ଅଛି, ହଁ।
ବ୍ରହ୍ମକୁ ଜାଣିବା ମାନେ ଗୋଟେ କ୍ଷଣିକ କଥା।
କ୍ଷଣିକ କଥା।
କିନ୍ତୁ ପରମାନେଣ୍ଟ ରହିବା, ବ୍ରହ୍ମରେ ସ୍ଥିତ ହେବା, ସେ ଆଉ ଗୋଟିଏ କଥା।
ଆଉ ଗୋଟେ କଥା।
ତେଣୁ ବ୍ରାହ୍ମଣ ବେଶ ଧରିଲେ ଅର୍ଥ ବିଭୀଷଣ ପାଖକୁ ସେ ବ୍ରହ୍ମ ଜ୍ଞାନୀ ହେଇଗଲେ ବା ବ୍ରହ୍ମତ୍ୱ ଜାଣିଗଲେ, ବ୍ରହ୍ମପ୍ରାପ୍ତି ହେଲେ। ତାପରେ ଶେଷରେ ସୀତା ରୂପୀ ଲକ୍ଷ୍ମୀଙ୍କୁ ଭେଟ ପାଇଲେ ନା ନାଇଁ?
ଆଜ୍ଞା।
ତାପରେ ଯାଇ ସୀତା ରହିଛନ୍ତି ସମାଧିରେ।
ସମାଧିରେ, ହଁ।
ତେଣୁ ଯାହା ବ୍ରହ୍ମରେ ବା ସହସ୍ରରେ ଯାଇ ପହଞ୍ଚିଲେ। ପହଞ୍ଚିକି ସେଠି କ'ଣ କଲେ ନା ସୀତାଙ୍କୁ ପ୍ରାପ୍ତ ହେଲେ ବା ଲକ୍ଷ୍ମୀକି ପ୍ରାପ୍ତ ହେଲେ। ତେଣୁ ଆମକୁ ସେଇ ପର୍ଯ୍ୟାୟରେ ଗଲେ କେତେ କଷ୍ଟ ଅଛି ନା ନା?
ବହୁ କଷ୍ଟ, ଇଏ ସହଜ ନୁହଁ। ପ୍ରଥମରୁ ତ ଝଟକା। ଆଗେ ତ ଇନ୍ଦ୍ରିୟଙ୍କୁ ଆଗେ ତ୍ୟାଗ କର।
ହଁ, ସିଏ ଥରେ ଗୋଟିଏ ହୁଣ୍ଡା ଥିଲା, ବୁଝିଲେ?
ଆଜ୍ଞା।
ପ୍ରକୃତରେ ହୁଣ୍ଡା ମାନେ ଠାକୁରଙ୍କୁ ପାଆନ୍ତି, ମାନେ ଯେଉଁମାନେ ସରଳ ସେମାନେ ହୁଣ୍ଡା ଗୁଡ଼ା ପାଆନ୍ତିନି। ସେ ତା ନାଁ ଧର ସନ୍ତିଆ ଥିଲା। ସନ୍ତିଆ ଗୋଟେ ହୁଣ୍ଡା ନୁହେଁ କି? ତୁ ହୁଣ୍ଡାଟା। ସିଏ କ'ଣ କରେ, ସେ ତାର ବାହା ହେଇଥିଲା, ସ୍ତ୍ରୀଟେ ଥିଲା। ଆଉ ଅତି ହୁଣ୍ଡାଳିଆ ମାନେ କାଣ୍ଡା ଲୋକମାନେ ସେ ଯାଇକି ଜମିଦାର ଘର ସବୁ ଖଟାନ୍ତି। ସିଏ ତାଙ୍କ ବଳଦ ଭଳିଆ ଖଟେଇବେ, ଯେତିକି ଦେବେ ଦେବେ, ଆଉ କ'ଣ ଚଳନ୍ତି। ଥରେ ସରକାର ସେତେବେଳେ ଥିଲେ ଯେ ରାଜା, ସେ ଗରିବ ଗୁରଙ୍କୁ ସବୁ ଜମି ଖଣ୍ଡେ ଖଣ୍ଡେ
ଦଉଥିଲେ।
ଯେତେବେଳେ ଜମି ଖଣ୍ଡେ ଖଣ୍ଡେ ଦେଲେ, ଆ ଭାଗରେ ଖଣ୍ଡେ ଜମି ପଡ଼ିଲା। ଜମି ଖଣ୍ଡେ ପଡ଼ିଲା। ତା ସ୍ତ୍ରୀ କହିଲା, ଆଉ ତମେ କାହିଁକି ଆଉ ପର ଘରେ ଖଟିବ, ଆମ ବିଲରେ ଆମେ ଖଟିବା, ଆମେ ରୋଜଗାର କରିବା, ଚଳିବା।
ଖାଇବା।
କହିଲା, ଚଳିବା ଯେ ଆମ ଫେର ବଳଦ ନାହିଁ, ବିହନ ନାହିଁ, ବୁଝିଲେ କ'ଣ ବୁଣିବ? କହିଲେ, ତମେ ଜମିଦାରଙ୍କର ଏତେ ଖଟୁଛ, ଇଏ କରୁଛ, ଆଉ ତାଙ୍କୁ କହିଲେ ଟିକେ ବଳଦ ଦେବେନି କି, ଆଉ କ'ଣ ସବୁ ବୁଣା ହବ ଦେଇଦେବେ, ଆମେ ବୁଣିବା। ଇଏ ଜମିଦାର ପାଖକୁ ଗଲା ହୁଣ୍ଡା।
ହୁଣ୍ଡା, ହଁ।
ଏ ଜମିଦାର କହିଲା, ମୋତେ ଖଣ୍ଡେ ଜମି ଦେଇଛନ୍ତି, ଆଉ ଆପଣ କୃପା କଲେ, ଦୟା କଲେ, ମୋତେ ଟିକେ ମଞ୍ଜି କିଛି ଦେଲେ ମୁଁ ବୁଣିବି। ସେଠୁ ଜମିଦାର ଚାଲାକ କରି ସେତିକିବେଳେ ତା ସ୍ତ୍ରୀ କି ଡାକୁଛି, କୁଆଡ଼େ ଗଲ, କୁଆଡ଼େ ଗଲ? ସେ କହୁଛନ୍ତି, କାହିଁ କ'ଣ ପାଇଁ? ନା, ମୁଁ କହିଥିଲି ବା ଚଣାକୁ ଭାଜିଦେବ, କାଲି ବିଲରେ ବୁଣା ହବ। ଚଣାକୁ ଭାଜିଦେବ, ବିଲରେ ବୁଣା ହବ।
କାଲି ବିଲରେ
ସେଠୁ କହିଲେ, ହଁ, କ'ଣ କହୁଥିଲେ? ଆରେ ସନ୍ତୋଷ କହ ନା, ଏଇଆ କଥା। କହିଲା, ଆରେ ଭଲ କଥା ତ, ଜମିଦାର ରାଜା ଦେଇଛନ୍ତି, ତୁ ଚାଷବାସ କରିବୁ ଆଉ କ'ଣ। କହିଲା, ଆଉ ମୁଁ ଭାବୁଛି ଚଣା ବୁଣିଦେବି। କହିଲା, ବୁଣିଦେବୁ ଚଣା, ଆଉ କ'ଣ ଅଛି? କହିଲା, ବଳଦ ଟିକେ, ବଳଦ ନେଇଯିବୁ, ଅସୁବିଧା କିଛି ନାହିଁ, ଚଣା ବୁଣିଦେବୁ, କିନ୍ତୁ ଭାଜିଦେବୁ, ଚଣାକୁ ଭାଜି ଦେଇକି ବୁଣିଦେବୁ। ଅର୍ଥାତ୍ ମୁଁ ଆକୁ ଠକେଇବି, ଗଛ ହବନି, ଗଛ ନହେଲେ ଫେର ପେଟ ପଡ଼ିଯିବ, ଫେର ଆସି ମୋରି ପାଖରେ ଖଟିବ।
ଖଟିବ।
ଆଉ ଇଏ ତା ସ୍ତ୍ରୀ କହିଲା, ଆଉ ସେ ତ ମୁଁ ତ କହିବେ କ'ଣ, ମୁଁ ତ ଶୁଣିଲି ତାଙ୍କର ଚଣା ଭଜା ହେଇକି ବୁଣା ହେଉଛି। ସେ ତା ସ୍ତ୍ରୀ ତାର ଚଣା ଭାଜିଦେଲା। ଭାଜି ଦେଇକି ସେ ତ ପୁରେଇଲା ବେଳେ ଗୋଟେ କଞ୍ଚା ଚଣା ତା ଭିତରେ ପଶିଯାଇଛି, ରହିଯାଇଛି ଆଉ।
ରହିଯାଇଛି ଗୋଟେ, ହଁ।
ସେଠୁ ସିଏ କ'ଣ କରୁଛି, ତାପରେ ଜମିଦାର ଆଣିକି ସେଟାକୁ ସେ ବୁଣାବୁଣି କରିଦେଲା। ଏ ଭଜା ଚଣାକୁ ବୁଣିଦେଲା। ଭଜା ଚଣା କୋଉଠି ଗଛ ହେଲାଣି?
ନା।
ଗୋଟିଏ ଗଛ ହେଲା। କୋଉଟା? ଗୋଟିଏ ଚଣା ଗଛ
ହେଇଗଲା।
ଯେତେବେଳେ ଚଣା ଗଛ କେତେ ନିରୀହ ଲୋକ, ସାଧାରଣ ଲୋକ ଠକୁଛି ଜଣେ ସାଧାରଣ ଲୋକକୁ ନା ନାଇଁ, ହୁଣ୍ଡାଟି ବୋଲି ନା। ସେଠୁ ସେ ଗୋଟିଏ ଗଛ ପାଇଁ ଖଟଟେ ପକେଇକି ଜଗିଲା। ରାତି ଭରି ସେରକମ ଜଗୁଥିବ, ରାମ ରାମ ତାଳି ମାରୁଥିବ, ବୁଝିଲେ? ଶିବ ପାର୍ବତୀ ଗଣେଶ ଯାଉଥିଲେ, କହିଲେ, ଆଉ କ'ଣ ପ୍ରଭୁ, ଇଏ ଛୁଆ ଟିକେ ଏରକମ ଭଣ୍ଡଉଛନ୍ତି, ତମେ ଟିକେ ଦୟା କରୁନା, ତାର କିଛି ହେଇଯାଆନ୍ତା, ବୁଝିଲେ? କହିଲେ, ହୁଣ୍ଡାଟା ତା କଥା ମାନି ଗୋଟା ଭାଜିକି କେହି ଚଣା ପକାନ୍ତି, ତୁ ଏତେ ହୁଣ୍ଡା। ସେଠୁ କହିଲା, ଗଲେ ରୂପରେ ଛିଡ଼ା ହେଲେ, କହିଲା, ଆରେ କ'ଣ ଏମିତି ତାଳି ମାରି ରାମ ରାମ କରୁଛୁ? କହିଲା, ରାମ ରାମ କରିବା ଦ୍ୱାରା ନିଦ ହଉନି, ତାପରେ କ'ଣ ମାନେ ବିଲଟା ମୁଁ ଗଛଟାକୁ ଜଗିଛି। କହିଲେ, ଗଛ ତ କହିଲେ ଗୋଟିଏ। କହିଲା, ହଁ, ସେଇ ଗୋଟିଏ ଜଗିଛି। କହିଲେ, ଛା, ତୁ ଗୋଟେ ଆମେ ବୁଝୁ, ମୁଁ ଶିବ ପାର୍ବତୀ ଆମେ ଗଣେଶ, ତୋର କ'ଣ ଗୋଟେ ମାଗିବା କଥା
ମାଗ।
ସେ କହିଲା, ମୁଁ କେମିତି ଜାଣିଲି ଆଉ ଆପଣ ସବୁ ସେଇ ଠାକୁର ବୋଲି? ମୁଁ ଗୋଟେ ଠାକୁର ବୋଲି କହୁଛ, ମୁଁ କ'ଣ ପ୍ରମାଣ କିଛି ପାଇଲିନି?
ପାଇଲିନି, ହଁ।
କହିଲା, ଗୋଟେ ମାଗିକି ଦେଖିଦେଲେ ଜାଣିପାରିବୁନି କ'ଣଟା ଆମେ ଦଉଛୁ କି ନ ଦଉଛୁ।
ନାଇଁ।
କହିଲା, କଥା ହଉଛି 7-8 ବର୍ଷ ହେଲା ବାହାରିଲୁଣି, ଆମର ପିଲାପିଲି ନାହିଁ, ଆମକୁ 4ଟା ପିଲା ଦେଇଦିଅନି। କହିଲା, ତଥାସ୍ତୁ, ଯା, ତୋର 4ଟା ପିଲା ହେଇଗଲା, ଯା। କହିଲା, ହେଲା କାହିଁ? ତୋ ଘରେ ଅଛି ମାନେ ଏଇଠି ଅଛି।
ଏଇଠି ଅଛି, ହଁ।
କହିଲା, ଯାଉନୁ ଦେଖିକି ଆସିବୁ। କହିଲା, ଓ ଭାରି ଚାଲାକ, ଆଉ ମୁଁ ପଳେଇବି, ତମେ ମୋତେ ଏପଟେ ଠକେଇ ଦେଇ ପଳେଇବ।
ଠକେଇ
ଯା ଯା ଯା, ମୁଁ ଜାଣିଛି ଯୋଉଟା କଥା ନୁହଁ, ତମ ଦ୍ୱାରା ହବ କେମିତି? କହିଲା, କ'ଣ ତୁ ଯା ଘରେ ବୁଝିକି ଆସିବୁ। କହିଲା, ଯଦି ଯିବି ଆପଣଙ୍କୁ ଏଇଠି ବାନ୍ଧିକି ଯିବି ତିନି ଜଣ। କହିଲା, ବାନ୍ଧ, ଠିକ୍ ଅଛି, ବାନ୍ଧିକି ଯା ସେ ଗଛରେ। ସେ ଠାକୁରଙ୍କୁ ବାନ୍ଧିକି ଗଲା। ଗଲାବେଳକୁ ଚାରିଟା ଛୁଆ ଖେଳୁଛନ୍ତି।
ଖେଳୁଛନ୍ତି।
ସେ କହିଲା, ଏ ଠାକୁର ସତ ତୁ ଠାକୁର, ଆଉ ଚାରିଟା ଛୁଆ ଦେଲୁ, ଆଉ ଫେର ସେ ଚଳିବେ କେମିତି କି ତାଙ୍କ ପାଇଁ ଖାଦ୍ୟ ଫାଦ୍ୟ ଦଉନୁ? ହେଲା, ଯା, ଠିକ୍ ଅଛି, ଖାଦ୍ୟ ବି ଦିଆଗଲା, ସେ ଖାଇବେ, ଅସୁବିଧା କିଛି। ଆଉ ତୁ ଯା, ଘରକୁ ଯା। କହିଲେ, ଆଉ କିଛି ମାଗିବାର ଅଛି? କହିଲେ, ନା, ଆଉ କ'ଣ ମାଗିବି, ମୋତେ ଏଇ ମାସେ ହେଲାଣି ଜମା ଶୋଇନି, ଟିକେ ଗୋଟେ ନିଦ ବି ଦବ, ଟିକେ ଶୋଇବି ଆଉ। କହିଲେ, କିନ୍ତୁ ମୁଁ ଶୋଇବି, କିନ୍ତୁ ଆଉ ଜଣେ ମୋ ପାଖରେ ବସିକି ରାମ ରାମ କରୁଥିବ, ବୁଝେ, ନହେଲେ ଚୋର ନେଇଯିବେ ସେ ଗଛକୁ। କହିଲା, ଠିକ୍ ଅଛି, ଯା ତୁ ଶୋଇବୁ, ସେଠି ତାର ରାମ ରାମ ଶୁଭିବ। ସେଠି ତାର ଶୋଇଲା, ଠାକୁର ପଳେଇଲେ, ଇଏ ରାମ ରାମ ତାର ଶୁଭୁଥାଏ, ଇଏ ତାର ଶୋଇଥାଏ। ପ୍ରକୃତ ଚୋର ଦଳ ସେଇପଟରେ ଯାଉଥିଲେ, ବୁଝିଲେ। ଆସି ସେତେବେଳେ ଛିଡ଼ା ହେଲେ, ନିଦଟା ଭାଙ୍ଗିଲା। କହିଲା, କିଏ ତମେ? ନା, ଆମେ ଚୋର। କହିଲା, କୋଉଠି ଯାଉଛ? ନା, ଆମେ ସିନ୍ଧୁ କରିବା ପାଇଁ ଯାଉଛୁ ଅମୁକ ଜମିଦାର ଘରକୁ। କହିଲା, ଚୋରି କରିବା ପାଇଁ ସିନ୍ଧୁ କ'ଣ? ନା, କହିଲା, ଗାତ ଖୋଳିକି ଆମେ ପଶିକି ତା ଭିତରେ ଆଣିବୁ। କହିଲେ, ତୁ ଚାଲୁନୁ ଆମ ସାଙ୍ଗରେ, ଚାଲ, ତୁ ବି ଭାଗ ପାଇବୁ, ଯିବୁ, ଚାଲ। କହିଲା, ଯାଆନ୍ତି ଯେ ଗଛଟା ରହିଲା। କହିଲା, ଗଛଟା ଗୋଟେ ଗୋଟିଏ ଗଛ ପାଇଁ କେତେ ଗୋଟେ ଧନ୍ଦା। କହିଲା, ନା ନା, ବାଟ ଅଛି ନା, ହୁଣ୍ଡା କହୁଛି। ସେ ଗଛକୁ ଓପାଡ଼ିକି ତା ଗାମୁଛାରେ ପୁରେଇ ବାନ୍ଧିଗଲା। ତ ଚାଲ, ମାନେ ଗଛକୁ ଓପାଡ଼ିକି ନେଇଗଲା, କାଳେ କିଏ ନେଇକି ଯିବ ବୋଲି ସିଏ ଓପାଡ଼ିକି ନେଇଗଲା। ନେଇକି ଚାଲିଲା। ଯାଇ ଗଲା ପରେ ସେ ଯେତେବେଳେ ଦେଖିଲେ କୋଉଠି ସିନ୍ଧୁ ଗାତ ହବ, ସେ କ'ଣ କଲେ, ତାଙ୍କ ଗୁହାଳ ପଟରୁ ସିନ୍ଧୁ ଗାତଟି କଲେ। ସେଇ ଗୁହାଳ ଭିତରେ ଗୋଟେ ଗାଈ ଥିଲା। ଗାଈ ଖାଲି ଫଁ ଫଁ ହଉଥାଏ ଖାଇବା ପାଇଁ କାହାକୁ?
ସେ ଗଛକୁ।
ଗଛକୁ। ଇଏ କହିଲେ, ଇଏ ଯଦି ଗଛକୁ ବାନ୍ଧିକି ରଖିବ, ଗାଈ ଯୋଉ ରକମ ହେଉଛି, ଏ ଶବ୍ଦରେ ସେ ଉଠିବେ। କହିଲେ, ହୁଣ୍ଡା, ତୁ ଗୋଟେ କାମ କରେ, ତୁ ଯା, ତୁ ଆଉ ଗୋଟେ ଘରେ ବସିବୁ ଯା, ଆମେ ଏଠି ଖୋଳାଖୋଳି କରୁଛୁ। ସେ ଯାଇକି ଆଉ ଗୋଟେ ଘରେ ବସିଲା, କିନ୍ତୁ କମରେ ବନ୍ଧା ହେଇଛି କ'ଣ?
ଗଛ।
ଗଛ। ସେଠି ସେ ଯାଇକି ବସିଲା। ସେ ଯୋଉ ଘରେ ବସିଲା, ଦେଖିଲା ସେଠି ଅରୁଆ ଚାଉଳ ଅଛି, କ୍ଷୀର ଥୁଆ ହେଇଛି, ଚିନି ଥୁଆ ହେଇଛି। କହିଲା, ଆଉ ବସିବି କାହିଁକି, ଏଇଠି ଚୁଲି ଲଗେଇକି କ୍ଷୀରିଟା କରେ, ତାଙ୍କ ଚୋରି କରନ୍ତୁ, ମୋର କ୍ଷୀରି ହେଇଯାଏ ତ ଖାଇଦେଇକି।
କରେ।
ସେଇଠୁ ସେଇ ଘରେ ଗୋଟେ ମାନେ ଯେଉଁ ଚରପାଇ ପଡ଼ିଛି, ଖଟିଆଟେ, ସେଠି ତାଙ୍କ ବୁଢ଼ୀ ଯେ ତାକୁ 80 85 ବର୍ଷ 90 ବର୍ଷ ହେବ, ସିଏ ଶୋଇ, ବୁଢ଼ୀକି ତ ନିଦ ହେଉନି, ବୁଢ଼ୀ ଖାଲି ଏପଟ ସେପଟ ହେଉଛି। ଇଏ ଯେତେବେଳେ ଚୁଲି ଲଗେଇକି କ୍ଷୀରି ଫିରି ଆରମ୍ଭ କରିଦେଇଛି, ଫୁଟିଲାଣି, ବୁଢ଼ୀ ନଉଟି ପଡ଼ିଥିବ, ହାତ ଯାଇ ତାରି କତିରେ ଏଇରକମ ରହୁଥିବ, ମାନେ ଏମିତି କରିକି ପଡ଼ିବ। ହଁ ରବା ବୁଢ଼ୀ, ଜମା ଫୁଟିନି, ତତେ ମାଗିଲୁଣୁ କ୍ଷୀରି, ହାତଟାକୁ ଭାବୁଛି ମତେ ମାଗୁଛି କ୍ଷୀରି। ଆଉ ର, ହେଲେ ମୁଁ ତତେ ଦେବିନି କ'ଣ, ମୁଁ ଏକଟା ଖାଇଦଉଛି।
କ୍ଷୀରି।
ଫେର କିଛି ସମୟ ଯିବ, ଡବ ଡବ ହେଇକି ଫୁଟିବ, ଫେର ବୁଢ଼ୀ ଏପଟ କରେ, ବୁଢ଼ୀ ବୁଢ଼ୀ ହେଇ ହାତ ଯାଇ ତାରି କଥା। କହିଲା, ରମ, ଗୋଟେ ହାତରେ ପେଲିଦବ। ହଁ, କ'ଣ ହେଲାଣି, ତତେ ଦେବେ, ହାତ ମାଗୁଛି କ'ଣ? ତୋ ପୁଅ ଖାଇବାକୁ ଦଉନାହାନ୍ତି ନା କ'ଣ, ଏମିତି ରାତିରେ ଖାଇବାକୁ ହଉଛି? ଏରକମ ଦୁଇ ଚାରି ଥର ଯେତେବେଳେ ହାତ ହେଲା, କହିଲେ, ଏ ବୁଢ଼ୀକି ଆଉ ପାରି ହବ ନାହିଁ। କହିଲା, ଏଇ ଗରମ ହଉ ନେଇ ତାରି ହାତରେ ଢାଳି ଦେଲେ ସେ ଠିକ୍ ହେଇଯିବ। ସେଟା କରି ଗୋଟେ ଡାବ ନେଇକି ଗରମ ଗରମ ଢାଳିଦେଲା କୋଉଠି?
ସେ ବୁଢ଼ୀ ହାତରେ।
ବୁଢ଼ୀ ହାତରେ। ବୁଢ଼ୀ ମରିଗଲେ ଲୋ, ମରିଗଲେ, କେତେ ଗର୍ଜିଲା। ତାଙ୍କ ଘରେ ସବୁ ଉଠିଲା ବେଳକୁ ଚୋର ବି ଦୌଡ଼ା ଦୌଡ଼ି ପଳେଇଲେ। ଧରା ପଇଲା କିଏ?
ଏଇ ହୁଣ୍ଡା।
ବାନ୍ଧିଲେ ତ କହିଲା, ଆରେ କ'ଣ ତୁ ଏଇଟା? କହିଲା, ନା, କଥା ହଉଛି ଏଇଆ, ମୁଁ ଏଇ ଗଛଟାକୁ ଏମିତି ଓପାଡ଼ିକି ଏଠିକି ନେଇକି ଆସିଛି, ସିଏ ତାଙ୍କର ଚୋରି କଲେ, ମୋତେ କହିଲେ ଏଇଠି ରହ, କାହିଁକିନା ଗାଈ ଖାଇଯାଉଛି। ମୁଁ ଏଠି ଦେଖିଲା ବେଳକୁ ତମ ବୋଉ ଖାଲି ବୁଲିକି ହାତକୁ ଦେଖାଉଛି ଦେ, ମୁଁ ଏପଟେ ଦେଖାଉଛି ଦେ, ତେଣୁ ମୁଁ କ୍ଷୀରି ଦେଇ ଦେଇଛି। ସେଠି ଜମିଦାର ଦେଖିଲେ, କହିଲେ, ନା, ଏଟା ଗୋଟେ ହୁଣ୍ଡାଟା ଆସୁ ତ ଆଉ ବିଲକୁଲ କିଛି ଜାଣିନାହିଁ।
ଜାଣିନି।
କହିଲେ, ଆରେ ତୁ ଏତେ କଥା ସବୁ ହେଲା, ତୁ ହୁଣ୍ଡାଟା କିଛି ବୁଝିପାରୁନୁ, ଏଟା ଗରମ କରି ଦେଲେ ଜଣେ ଉଠିବ, ସେଠି ଗଛଟାକୁ ଓପାଡ଼ି ଆଣିଲୁ, ସିଏ ମରିଯିବ। କହିଲା, ଆଉ ମରିଯିବ? ସେଠୁ ସେ ଜାଣିଲେ ଯେ ଇଏ କିଛି ଦୋଷ ନୁହଁ, ତାକୁ ଛାଡ଼ିଦେଲେ। କହିଲେ, ଆରେ ଏଇ ଯେଉଁ କଥା ସବୁ ତୁ କେମିତି କ'ଣ ସବୁ କଥା ତୁ କହୁଛୁ, ଶିବ ପାର୍ବତୀ ଗଣେଶ ଆସିଥିଲେ, ତୁ ଯଦି ଆସିଲେ ତୁ ଏଗୁଡ଼ା କାହିଁ ମାଗିଲୁ? କହିଲା, କ'ଣ ମାଗିଥାନ୍ତି କହୁନାହାନ୍ତି। କହିଲେ, ତୁ ମାଗିଲୁଣୁ ମୋତେ ବୁଦ୍ଧିଟା ଦିଅ, ମୋତେ ବୁଦ୍ଧିଟା ଦିଅ। ତୁ ବୁଦ୍ଧି ନ ମାଗିକି ଏଗୁଡ଼ା ସବୁ ମାଗିଲୁ କି ଆର କିଛି ଫଳ ମିଳୁଛି କି ତୋତେ?
ନା।
ଆଉ ଯଦି ହବ ଏ କଥା ମୁଁ ଠାକୁରଙ୍କୁ କହି ମୋତେ ବୁଦ୍ଧି ଦିଅ। ତେଣୁ ସିଏ କ'ଣ କଲା ନା, ତାକୁ ଛାଡ଼ିଦେଲେ। ସେ ଗଛକୁ ଆଣିକି ଲଗେଇକି କୋଉଠି ବସିଲା?
ସେଇଠି।
ଫେର ଯେଉଁ ଗଛକୁ ଓପାଡ଼ିଥିଲା ସେଇଠି ଲଗେଇ ଦେଇକି ବସିଲା।
ପୁଣି
କିନ୍ତୁ ଗଛ ଆଉ ବଞ୍ଚିବ କି? ଗଛ ତ ମରିଲା, ବହୁତ ବିକଳ ହେଇ କାନ୍ଦିଲା, ଗଛଟି ମରିଗଲା, ଗଛଟି ମରିଗଲା, ଏତେ ଦିନ ହେଲା ଜଗିଥିଲି। ତା ଦୁଃଖ ଦେଖି ଶିବ ପାର୍ବତୀ ପୁଣି ବି ଆସିଲେ।
ଆସିଲେ।
ଆସିଲା ପରେ ସେ କହିଲେ, ପ୍ରଭୁ ଆସିଲ। ଆଉ କହିଲେ, ଆରେ ମାଗ ଯା, ସେ ଗଛ ମରିଗଲା ମରିଗଲା, ତ ଯାହା ମାଗୁଛୁ ମାଗ। ନା, ଆପଣ ମୋତେ କ'ଣ ଦିଅନ୍ତୁ?
ବୁଦ୍ଧି।
ବୁଦ୍ଧି ଦିଅନ୍ତୁ। ହସିଲେ ଠାକୁର, କହିଲେ, ଏତେବେଳେ ତୁ ବାଟକୁ ଆସିଲୁ ଯେ ମୋତେ ବୁଦ୍ଧି ମାଗିଲୁ।
ଦିଅ।
ଯଦି ବୁଦ୍ଧି ବିଦ୍ୟା ଦେହୁ ମଇ ହରେହୁ କଲେଶ ବିକାର। ଏଠି ଠାକୁରଙ୍କୁ ସିଧା ସିଧି ଧନ ମାଗିବ ନାହିଁ, ଜନ ମାଗିବନି, ବୁଦ୍ଧି ମାଗିବା ଦରକାର। ଯେ କ'ଣ କହିନାହାନ୍ତି? ବୁଦ୍ଧି ବିଦ୍ୟା ଦେହୁ
ମହି ହରେ କଲେଶ।
ତାହେଲେ ବୁଦ୍ଧି ବିଦ୍ୟାକୁ ମାଗ ଠାକୁରଙ୍କୁ। ବୁଦ୍ଧି ବିଦ୍ୟା ଯେତେବେଳେ ପାଇଯିବୁ, ସେତେବେଳେ ଦେଖିବୁ ତୋ ବେପାର ତୁ ଶୂନ୍ୟକୁ ଚାଲିବ।
କିନ୍ତୁ ଆମେ କ'ଣ କରୁଛନ୍ତି ନା, ବୁଦ୍ଧି ବିଦ୍ୟା କମ୍ ରଖିକି ଏପଟେ ଯେଉଁ ବ୍ୟବସ୍ଥାଟା କରୁଛନ୍ତି, ଇଏ ହୁଣ୍ଡାଳିଆ ବେପାର ହେଉଛି। ଅର୍ଥାତ୍ ପେଟୁ ଆଣିକି ପେଟୁ ଖାଇଲା ଭଳିଆ ହେଇଯାଉଛି। ତମରି ସ୍ତର ପିଲା ବି ଅଛନ୍ତି, ସେ କୋଟି କୋଟି ମାନେ ଦିନରେ ରୋଜଗାର କରିବା ମେଥଡ଼ ବି ଚିନ୍ତା କରୁଛନ୍ତି ମାଇଣ୍ଡରେ, ଏଇଟା କେମିତି ହେବ। କିନ୍ତୁ ତମର ବିଚାର ଆସୁଛି କେତିକି? 500,000 ଟଙ୍କାର ବୁଦ୍ଧି ଆସୁଛି। ତେଣୁ ସେ ବୁଦ୍ଧିଟାକୁ ଯେତେ କ'ଣ କରିବ?
ଦୃଢ଼ କରିବ।
ନାଇଁ ନାଇଁ ନାଇଁ, ବୁଦ୍ଧିଟାକୁ ସାର୍ପ କରିବ, ଅର୍ଥାତ୍ ଜ୍ଞାନ ଆଡ଼କୁ ଦିଗରେ ଠାକୁରଙ୍କ ଆଡ଼କୁ ନେଲେ ତମକୁ ସବୁ କିଛି ପ୍ରାପ୍ତ ହେଇଯିବ ଅତି ସହଜ ମାର୍ଗରେ। ତେଣୁ ଯଦି ଠାକୁରଙ୍କୁ କେବେ ମାଗିବ, ତାହେଲେ ବୁଦ୍ଧି ବିଦ୍ୟା ମାଗ। କାରଣ ଆମେ ସମସ୍ତେ ସେଇ ହୁଣ୍ଡା, ଆମେ ବି ସେଇ ବିପରୀତ ମାର୍ଗୀ। ଆମେ କେବେ ବୁଝନ୍ତିନି ଠାକୁର ଅଛନ୍ତି, ଆମେ ସଂସାର ମାର୍ଗୀ। ସେ ଯେମିତି ହୁଣ୍ଡାଳିଆ ଚରିତ୍ର ଦେଖେଇଲି, ଆମେ ସମସ୍ତେ ବି ସେଇଆ। ବୁଝିଲେ କି? ଯେଉଁ ବିହନ ବୁଣୁଛ ବା ଯେଉଁ ଭଲ ପାଇବା ତୁମେ ସମ୍ପର୍କ କରୁଛ, ଆ ଦେହରେ ଗଜା ହବାର ବିଲକୁଲ ନାହିଁ।
ନା।
ପୁଅକୁ ଯେତେ ମଣିଷ କରୁନା, ଏଟା କ'ଣ ଗଜା ହବ? ତୋତେ ସାଙ୍ଗେ ନବ କିଛି ବି ଲାଭ ନାହିଁ। ତେଣୁ ଯାହା ସଂସାରରେ ସବୁ ହେଉଛି କ୍ଷଣସ୍ଥାୟୀ, ବା ଆମକୁ ଲାଗେ ବେଶୀ ଦିନ, 60-70 ବର୍ଷ ବୋଧେ ବେଶୀ ଦିନ, କିନ୍ତୁ ସେଇଟା ଗୋଟେ କ୍ଷଣସ୍ଥାୟୀ। କିନ୍ତୁ ଯଦି ମାଗିବ ବୁଦ୍ଧି ବିଦ୍ୟା ମାଗ, ଯେଉଁଥିରେ ତୁମେ ଠାକୁର ପାଇପାରିବ ଆଉ ସବୁକିଛି ଲକ୍ଷ୍ମୀ ବି ମଧ୍ୟ ପ୍ରାପ୍ତ ହେଇପାରିବ। ତେଣୁ ହନୁମାନଜୀଙ୍କ ବହୁତ ଚାଲାକ ଥିଲେ। ଶ୍ରୀଗୁରୁ ଚରଣ ସରରଜ ନିଜ ମନ ମୁକୁର ବରଣ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଳ ଚାରି। ବୁଦ୍ଧିହୀନ ତନୁ।
ତନୁ ମାନେ ଶରୀର।
ଶରୀର ବୁଦ୍ଧିହୀନ ମାନେ କିଏ ଲେଖୁଛନ୍ତି? ତୁଳସୀ ଦାସ। ଯେ ମୋର ବୁଦ୍ଧି ନାହିଁ, ଜାନିକେ ଜାଣିକି ସୁମିର ପବନ କୁମାର, ଯେ ଆପଣ ମୋତେ ବଳ ବୁଦ୍ଧି ବିଦ୍ୟା ଦିଅନ୍ତୁ, ମୁଁ ଏ କ୍ଲେଶ ବା ସଂସାର ପାର ହେଇଯିବି ବା ମୁଁ ଯାହା ଚାହୁଁଛି ପାଇପାରିବି। ତାହେଲେ ବୁଦ୍ଧି ମାଗିବ ଠାକୁରଙ୍କୁ, ହେଲା?
ଆଜ୍ଞା।
ଆମେ ଭାବୁଛୁ କି ଚାଲାକ, ନାଇଁ ନାଇଁ, ଆମେ ସମସ୍ତେ ବି ହୁଣ୍ଡା।
ହୁଣ୍ଡା।
ଯଦି ମାଗିବ ସେଇ ବୁଦ୍ଧି ମାଗ। ସେ ବୁଦ୍ଧି ଛୋଟିଆ କଥା ନୁହଁ। ଟିକେ ଆଗରୁ ବୁଝଉଥିଲେ, ଚେତନା ହେଉଛନ୍ତି ରାଜା, ବୁଦ୍ଧି ହେଲେ ମନ୍ତ୍ରୀ। ତେଣୁ ମନ୍ତ୍ରୀ ଶରୀରକୁ ଚଳାଉଛନ୍ତି ନା ନାହିଁ?
ଆଜ୍ଞା।
ତେଣୁ ବୁଦ୍ଧି ମାଗ। ଯଦି ମନ୍ତ୍ରୀ ଠିକ ରହିବେ, ବୁଦ୍ଧି ଠିକ ରହିବ, ଶରୀର ଠିକ କରିପାରିବ। ଜୟ ଶ୍ରୀରାମ।